ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ମୁଁ ଆଜି ରସଗୋଲା ବନେଇବା ପାଇଁ ଯାଉଛି। ଦେଖିବା ରସଗୋଲା କେମିତି କ'ଣ ହେଉଛି। ଚାଲନ୍ତୁ। ଦେଶୀ କ୍ଷୀର, କାହିଁକିନା ଗାଈ କ୍ଷୀର ଆସିଛି ହାଫ୍ ଲିଟର। ଏଇଟା ମୁଁ ନେଇଯାଇଛି। ଏବେ ରସଗୋଲା ବାଗେଇବି ବୋଲି ଏବେ ମୁଁ ହାଫ୍ ଲିଟର। ଏବେ ଏକୁ ଆମେ କିଛି ସମୟ ଫୁଟେଇ ନେବା ଏ କ୍ଷୀରକୁ। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଲେମ୍ବୁ ଚିପୁଡ଼ି ନେବା। ଏବେ ଆମର ଛେନା ଛିଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛେନା ଛିଡ଼ି ଯାଇଛି। କେତେ ସୁନ୍ଦର ଛେନାଟେ ହେଇଯାଇଛି। ଏକୁ ଆମେ ଛାଙ୍କିଦେବା। ଛେନା ହେଇଯାଇଛି। ଛାଙ୍କି ନେଇ ସାରିଲା ପରେ ତାପରେ ତାକୁ ମୁଡ଼ି ଦେଇକି ରଖିଦେବା, ତାର କିଛି ପାଣି ଉଜୁଡ଼ିଯିବ। ଆଜି କରୁଛି ରସଗୋଲା ଛେନା।
ଚଦର ଘୋଡ଼େଇ ଘୋଡ଼େଇ ରସଗୋଲା ତିଆରି କରୁଛୁ। ତିଆରି କଲାଣି, ଖାଇବାକୁ ଦେବ। ଦେଖାନି କେତେ ହେଇଛି। ହଁ, ହେଇଛି ଆଉ।
ଆମର ଏବେ ପ୍ରସ୍ତୁତ ହେଇଗଲା ଛେନା, ଛେନା, ଛେନା।
ଏଇଟା କ'ଣ ଚାଲିଛି?
ଛେନା ହବ ନା, ସରି, ଯେଉଁ ରସଗୋଲା ହବ, ସେଥିପାଇଁ ଛେନା ଦଳା ହେଉଛି।
ଛେନା ଦଳା ଚାଲିଛି। ଏଇଟା କ'ଣ ଗୋଲ ଗୋଲ ହେଲା? କେତେଟା ହେଲା? 8ଟା, 10। ଏଇଟା କ'ଣ କରିବୁ ଟଙ୍କା ପାଣି?
କପ୍ରେ ମାପିକି ଦେଉଛି ପାଣି।
କେତେ କପ୍?
ଆମେ 8ଟା ରସଗୋଲା କରିବା, 2 କପ୍ ପାଣି ଦେଇଦେବା ଆଉ।
ହେଇଯିବ, ହେଇଯିବ ନା?
ଏବେ ଆମର ଚିନି ଦିଆହେଉଛି। ଏ ଚିନିକୁ ଭଲସେ ଫୁଟିବ, ଫୁଟିଲେ ଶିରା ହେବ। ଭଲସେ ଚିନିକୁ ଗୋଳେଇ ଦେବା। ତ ମିଳେଇଯିବ ଆପେ ଆପେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କିନ୍ତୁ ଜାଣିନି, ଅନୁମାନ କରି କରୁଛି ସେଥିପାଇଁ। ଆମର ବି ଦେଖନ୍ତୁ, ଧୀରେ ଧୀରେ ଫୁଟି ଆସିଲାଣି, ପାଣି ଫୁଟି ଆସିଲାଣି। ନେଇଛି ରସଗୋଲା। ଏବେ ସେ ଟିକେ ଫୁଟିବ, ତା ଭିତରକୁ ରସ ଯିବ। ତ କିଛି ସମୟ ଆମେ ରଖିଦେବା। ଅଳେଇଚ ପକାଇଦେଲେ ଭଲ ବାସ୍ନା ହେବ, ସେଥିପାଇଁ ମୁଁ ଅଳେଇଚ ପକାଇ ଦେଉଛି। ଦୁଇଟା ଆମେ କୁଟିଦେବା। ଆମର ଏବେ ଗୁଜୁରାତି କୁଟା ପ୍ରସ୍ତୁତ ହେଇଯାଇଛି, ଛେଚା ପ୍ରସ୍ତୁତ ହେଇ ସେ ଫୁଟିଲେ ଟିକେ ଭଲ ବାସ୍ନା। ଆମର ଏବେ ଫୁଟୁଛି ରସଗୋଲା, ଫୁଟି ଫୁଟିକି ସେ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେତେ ଫୁଟୁଛି ସେ ସେତେ ବଡ଼ ହେଉଛି। ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ରସଗୋଲା ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଖାଇକି ଦେଖିକି କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି ରସଗୋଲା। ଆପଣମାନେ ବି କରିକି ଖାଆନ୍ତୁ।
ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି।
ବଢ଼ିଆ। ବାପା, ରସଗୋଲା କେମିତି ହେଇଥିଲା?
ଏକଦମ ବଢ଼ିଆ।
ଫ୍ରେଣ୍ଡସ୍, ରସଗୋଲାଟି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ସମସ୍ତେ ଖାଇ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.